ପାଇବା ସମ୍ପର୍କ ଏସବୁ ତ କେବଳ ତମ ପାଇଁ ଗୋଟେ ନାଟକ। ତମ ପାଇଁ ୟାର କିଛି ବି ମୂଲ୍ୟ ନାହିଁ। ସେଇଥିପାଇଁ ତମେ ଆଗୁଆ ଇଏ ଡିଭୋର୍ସ ପେପରରେ ସାଇନ୍ କରି ରଖିଛ, ନାଇଁ? ତାହେଲେ ଠିକ ଅଛି, ମୁଁ ବି ତମକୁ ଏ ସମ୍ପର୍କରେ ଜବରଦସ୍ତି ବାନ୍ଧି ରଖିବାକୁ ଚାହୁଁନି। ମୁଁ ମୁରଲୀ ସାମନ୍ତରାୟ ଆଜି ଦେବୀ ମାଙ୍କୁ ସାକ୍ଷୀ ରଖି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। କଷ୍ଟ, କଷ୍ଟ। ଆରେ ମୋର ଏମିତି ଅବସ୍ଥାରେ ତ କାରଣ ହଉଛ ତମେ। କାଜଲ ଆଉ କୃଷ୍ଣା ଭାଇଙ୍କ ବାହାଘର ପର୍ଯ୍ୟନ୍ତ ମୁଁ ସେମିତି ନାଟକ କରିବା ପାଇଁ ରାଜି, ହେଲେ ତାପରେ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ।
ଏଇଟା ହିଁ ଠିକ୍ ସୁଯୋଗ। ମୁରଲୀ ଏବେ ଏକୁଟିଆ ଅଛନ୍ତି, ମୁଁ ଯାଇ ତାଙ୍କୁ କମ୍ପାନୀ ଦେବି, ତାଙ୍କ ସହ କ୍ଲୋଜ୍ ହେବାକୁ ଟ୍ରାଏ କରିବି। ବହୁତ ଷ୍ଟ୍ରେସ୍ ଦେଖାଯାଉଛ। ମୁଁ ଜାଣିଛି ଏସବୁ ଯାହା ବି କିଛି ଘଟିଲା ବହୁତ ହି ଷ୍ଟ୍ରେସଫୁଲ୍ ଥିଲା, ହେଲେ ତମେ ନିଜକୁ ଜମା ବି ଏକୁଟିଆ ଭାବନି ମୁରଲୀ। ମୁଁ ତମ ସାଙ୍ଗରେ ଅଛି। ତମେ ମୋତେ ତମ ସାଙ୍ଗ ଭାବି ସବୁ କଥା ସେୟାର କରିପାରିବ।
ତମେ ଏଠୁ ଚାଲିଯାଅ ପ୍ଲିଜ୍, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଚାଲିଯାଅ ତମେ।
ତମେ ଏତେ ଚିନ୍ତା କରନି କି ଷ୍ଟ୍ରେସ୍ ବି ନିଅନି। ମୁଁ କହିଲି ନା, ମୁଁ ତମ ସାଙ୍ଗରେ ଅଛି। ମୁଁ ତମକୁ ସବୁ ପ୍ରକାର ସପୋର୍ଟ କରିବି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।